ସବୁଦିନେ ବାହାର ଜଳଖିଆ ଖାଇ ଖାଇ ବୋର୍ ହେଇଗଲୁ ତ। ଏଇଠି ଦିଦି ଆସିଲା ଆଉ ତାର ଦି ଭଉଣୀ ମାନଙ୍କୁ ଖେଲଉଛି ଖେଲଉଛି, ହସ ହସ କରାଉଛି। ଏ କି ଖୁସି ପିଲାର! ରୋହି ମାଛର ବେସର ଫୁଟିଲାଣି, ଆମ୍ବୁଲ ପଡ଼ିକି। ବରଗଡ଼ର ପ୍ରଥମ ମଟନ ଖିଆ ହବ। ଝାଡ଼ା ପେସେଣ୍ଟକୁ ପଚାରିବାର ଅଛି କୋଉଟା ଭଲ ଅଛି। ମଟନ ଭଲ ଅଛି ରେ? ଚିକୁ ଆଗ ପଳେଇ ଆସୁଛି। ପିହୁ, ଏଟା ମୋମୋଟା ଅଞ୍ଜୟ, ଏଟା ମୋମୋ ନା ଫ୍ରାଏଡ୍ ମୋମୋ? ଆଉ ଲିଟିଲ ମାହୁର ମନ ଶାନ୍ତି, ତାର ନିମ୍ବୁ କ'ଣ ମିଳିଗଲା। ହଁ, ଖାଉନୁ, ନଉନୁ ରେ। ଏ ମା, ଆମିଷ ପୁରା ପଡ଼ିକି ପୁଠିକି ଦେଇଦଉ ସାର୍ଟ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. I hope ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଗୋଟେ ବୋବାଳିଆ ମସଲା ଉପମା ବନାଇ ଦେଇଥିଲୁ, କାରଣ ବାହାର ଜଳଖିଆ ଖାଇ ଖାଇ ସମସ୍ତେ ବୋର୍ ହେଇଯାଇଥିଲେ। ତ ମସଲା ଉପମା ବନେଇକି ଘରେ ଖାଉଛୁ। ଆଉ ଘରେ ସିଫ୍ଟ ହେବା ଆଗରୁ ଗୋଟେ ଦିନ ଆସିକି ଆମେମାନେ କ୍ଷୀର ଉତରେଇକି ଯାଇଥିଲୁ, ଯେଉଁଟାରେ କି ଭିଡ଼ିଓ ମୁଁ କିଛି ବନେଇ ନଥିଲି। ଆମେ ବ୍ୟସ୍ତରେ ଆସିକି କରିଦେଇ ପଳେଇଥିଲୁ। ଆଉ ତାପରେ ଯେଉଁଦିନ ସିଫ୍ଟ ହେଲୁ ସେଦିନ, ତା ପରଦିନ ବି କିଛି ଭିଡ଼ିଓ ବନେଇ ନଥିଲି। ଏଇଟା ତା ପରଦିନର ଭିଡ଼ିଓଟା। ତ ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଠି ମାଛ ଗୋଳେଇ ରଖାହେଇଛି, ମାଛର କ'ଣ ଗୋଟେ ହବ। ଆଉ ମଟନ୍ ଅଣା ହେଇଛି, ମଟନ୍ ହବ ଝୋଳଟେ। ବସେଇଦେବି ଏବେ ମଟନ୍ଟା। ଫାର୍ଷ୍ଟ ତେଲରେ ପିଆଜଟା ଟିକେ ଭାଜିଦେବା, ତାପରେ ବଟା ମସଲା ସବୁ ପଡ଼ିବ। ମଟନ୍ ବି ପଡ଼ିଗଲା, ଅଦା ରସୁଣ ପେଷ୍ଟ ବି ପକେଇଦେଲି। ଦିଦି କାଇଁ? ଏଇଠି ଦିଦି ଆସିଲା। ମାହୁ ତାର ଦି ଭଉଣୀ ମାନଙ୍କୁ ଖେଲଉଛି ଖେଲଉଛି, ହସ ହସ କରାଉଛି। ଏ କି ଖୁସି ପିଲାର, କି ଖୁସି! ଓହୋ, ଖୁସି ପେଟ ଖୁସି।
ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ଭଉଣୀମାନଙ୍କୁ ଖେଳଉଛି ଆଉ ଭଉଣୀମାନଙ୍କୁ ଦେଖେଇବି, ଦେଖାଉଛି। ମାଥର ନାନୁର ଫୋନରେ ମୋତେ ଉଲ୍ଟା କରିବାର ଭିଡ଼ିଓ ଆସୁନି।
ଦେ, ମୁଁ କରିଦେବି, ଦେ।
ହଁ।
ଫ୍ରଣ୍ଟ କ୍ୟାମେରା କରିଦେବି।
ଟିକେ ପିହୁ ଅଛି ପାପାର ପରି। ଆଉ ମୁଁ ଏ ଦି ଭଉଣୀ ଯାଉ ଖେଳଉଛି, ପିହୁକୁ ଆଉ ଶ୍ରୀକୁ।
ପିହୁ ପାପାର ପରି।
ନାନୁ ଏବେ ଭିଡ଼ିଓ କରିଥିଲେ, ତମେ ତ ଜାଣିଛ ସାଙ୍ଗମାନେ।
ହଁ, ପିହୁ ପାପାର ପରି ଆଉ ମାହୁ?
ମାହୁ ବି ପାପାର ପରି।
ରୋହି ମାଛର ବେସର ଫୁଟିଲାଣି, ଆମ୍ବୁଲ ପଡ଼ିକି, ବାଇଗଣ ପଡ଼ିକି ରୋହି ମାଛର ବେସର। ଆଉ ଏପଟେ ମୋ ପାଇଁ ପୋଟଳ ଟିକେ ଭଜା କରିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ଭଜାଟା। ଏ ଭଜାଟା ଭାତ, ଚାରୁ ଭାତ ହଉ, ଡାଲି ଭାତ ହଉ, ପଖାଳ, ସବୁଥିରେ ଭଲ ଲାଗେ ଏଇଟା ଖାଇବାକୁ। ମଟନ୍ ଝୋଳ ବି ହେଇଗଲାଣି, ଲାଲ ଟକ୍ ଟକ୍ ମଟନ୍ ଝୋଳଟା। ବରଗଡ଼ର ପ୍ରଥମ ମଟନ୍ ଖିଆ ହବ ଆଜି। ହଉ ଚାଲ ଖାଇନେବା, ଭୋକ ବି ଲାଗିଲାଣି। ତ ଫଟାଫଟ ବଢ଼ା ବଢ଼ି ସବୁ କରିକି ଖାଇନେବା। ଖାଇବାରେ ହେଇଛି ଉଷୁନା ଭାତ, ଆଉ କ'ଣ ହେଇଛି ତା ସହିତ ଡାଲି, ମଟନ୍ ଝୋଳ, ଭଜା। ଘାଣ୍ଟ ଅଛି, ମୁଁ ଖାଇଦେବି। ଆଉ ବେସର ଆଉ ଖରାଦିନିଆ ସ୍ପେଶାଲ ଆମ୍ବ ଖାଇବା। ଆଉ ହଁ, ୟମି ଟେଷ୍ଟି ତରଳେ ନାହିଁ। ଓହୋ, ମଟନ୍ ଭଲ ହେଇଛି ମାମା?
ଏତେ ବଢିଆ ହେଇଛି।
ହଁ, ତୁ ଖାଇଛୁ ଫାଷ୍ଟରେ? ତୁ ଫାଷ୍ଟରେ ଖାଇଛୁ କି?
ମୁଁ ମଟନ ନାହିଁ, ମୁଁ ଭାତ ଖାଉଛି।
ଭାତ ଟେଷ୍ଟି। ହଁ।
ଆରାମସେ ବସି ସମସ୍ତେ ଏବେ ଖାଉଛୁ। ସେପଟେ ଖାଇଥିଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା, ଥଣ୍ଡା ଥଣ୍ଡା।
ପିହୁ ଶ୍ରୀ ଯେବେ ଉଠିଥାନ୍ତା ନା,
ଦହି ପଡ଼ିଗଲା।
ସେ ଇଏ କରିଦେଇଛି। ସେ ଫୁଲଟା ଯୋଉ ଲାଗିନି, ତାର ପବନଟା ଯୋଉ ଆଉଛି।
ହୁଁ।
ତ
ଦାଦାର ତୁ ମୋର।
ତମେ ଆମ୍ବ ଖାଉଛ କି ରମଣା?
ଆହୁରି ଜିନିଷ ସବୁ ସାଇଜ ହେଇନି, କରୁଛୁ ସବୁ, ଆସ୍ତେ ଆସ୍ତେ ହବ।
ଥଣ୍ଡା ବୋତଲ ଆଣିବୁ, ପୁରା ଥଣ୍ଡା।
ମଟନ୍ କ'ଣ ହେଇଛି? କ'ଣ ନାଇଁ, ମଟନ୍ର କ୍ୱାଲିଟି ଭଲ ଅଛି।
ଟେଷ୍ଟି। ଝୋଳ। ଝୋଳ ବି ଭଲ ହେଇଛି, ରନ୍ଧା ବି ଭଲ ହେଇଛି।
ଆଉ ମଟନ୍
ମଟନ ବି ଭଲ ହେଇଛି, ମଟନ ପିସ୍ ଭଲ।
ମୁଁ ରାନ୍ଧିଲା ଫ୍ରିଜ ନା ମୋଠୁ ଭଲ
ସେ ରାନ୍ଧିଲା ପିରି ହେଇଛି ନା ହେଇନି?
ଫ୍ରିଜ ହେଇଛି ନା ମୋଠୁ ଭଲ।
ପିରି
ଭଲ ହେଇଛି।
ଆଉ ଟିକେ ଭଲ ଅଛି। ଝାଡ଼ା ପେସେଣ୍ଟକୁ ପଚାରିବାର ଅଛି କୋଉଟା ଭଲ ଅଛି। ମଟନ୍ ଭଲ ଅଛି ରେ? ସିଏ ଭାବିବ ଚିନ୍ତି ଯୋଉ ଖାଉଛୁ।
ଆଜି ପଖାଳ ଆଳୁ ଭର୍ତ୍ତା ଖାଇବା କଥା ଜାଗାରେ ମଟନ ମିଳିଲା।
ହଁ, ନହେଲେ ମିଖ ଆଜି ପଖାଳ ଭାତ ଆଳୁ ଚକଟା ଖାଇବା କଥା। ଟିକେ ମାର୍କେଟ ବୁଲା ବୁଲି ଖିଆ ପିଆ ସବୁ କରିବା ପାଇଁ ବାହାରିଲୁ। ଆଉ ଲିଟିଲ ମାହୁ କ'ଣ କରୁଛି? ଲିଟିଲ ମାହୁ ସେଇଠି ବସି କ'ଣ ଖାଉଛି?
ଚକୋଲେଟ।
ଚକୋଲେଟ। ଆଉ ବଚ୍ଚା ପାର୍ଟି ପଛପଟେ ବସିଛନ୍ତି। ଓ ଓ ଓ ହଉଛନ୍ତି।
ସେଟା କଣ କହିବୁ କି?
ହଠାତ୍ ବ୍ରେକ୍ ମାନେ ଆଗକୁ ପଳାଉଛି।
ଜୟ ଶ୍ରୀରାମ। ହଉ ଗଲି ଦେଖିବା କ'ଣ କ'ଣ ସତରେ ଫୁଡ କୋର୍ଟ ବେଶୀ ଅଛି ତ, କେତେ ସାରା ଦୋକାନ ଅଛି, ଘୁଗୁନି ଚାଟ୍ ଅଛି। ଫୁଡ କୋର୍ଟ ପାଖାପାଖି ଆମେମାନେ ପହଞ୍ଚିଗଲୁ। ଆଉ ଏଇଠି ଗାଡ଼ିଟା ପାର୍କିଂ କରି ଆମେମାନେ ଚାଲିଲୁ ଖାଇବା ପାଇଁ। ଆସନ୍ତୁ ଦେଖିବା ସେଠି କ'ଣ କ'ଣ ଖାଇବାକୁ ମିଳୁଛି। ଆମେ ବି ତ ଫାର୍ଷ୍ଟ ଟାଇମ୍ ଯାଉଛୁ, ତ ଆସନ୍ତୁ ଦେଖିବା କ'ଣ କ'ଣ ଖାଇବାର ଅଛି। ତ ଚାଲିଲୁ ଫୁଡ କୋର୍ଟ ଖାଇବା ପାଇଁ। ମୁଁ ଚାଟ୍ ଖାଉଛି।
ମୁଁ ଖାଇବି।
ଆଉ ଭେରାଇଟିସ୍ ଅଫ୍ ଖାଇବାର ଅଛି। ଆଉ ଏଠି ଡିସ୍କସନ୍ ଚାଲିଛି କ'ଣ ଖାଇବୁ।
ମାୟଙ୍କ ଦୋସା,
ନା ତ ନନଭେଜ ଖାଉନ?
ଘୁଗୁନି, ଘୁଗୁନି ଚାଟ।
ନାଇଁ, ଖାଲି ମୋମୋ।
ଆଉ ଯୋଉଠିକି ବି ଗଲେ ଫଟୋ ଉଠେଇବା ତ ଆଜିକାଲି ଗୋଟେ ମାନେ ଫ୍ୟାସନ୍ କହିବି, ମାନେ ଜରୁରୀ ଜିନିଷ ହେଇଯାଇଛି। ତ ଆମେମାନେ ବି ଗୋଟେ ଫ୍ୟାମିଲି ଫଟୋ ପିକ୍ଚର ସବୁ ଉଠେଇ ଦେଉଛୁ ଏଇଠି। ଖାଇବା ପିଇବାର ପର୍ବ ଷ୍ଟାର୍ଟ ହେଲା। ବୋଉ ଆରମ୍ଭ କଲା ଗୁପଚୁପ୍ରୁ, କାରଣ ବୋଉକୁ ଗୁପଚୁପ୍ଟା ବହୁତ ପସନ୍ଦ ଖାଇବାକୁ। ତ ବୋଉ ଷ୍ଟାର୍ଟ କଲା ଗୁପଚୁପ୍ରୁ। ଭଲ ଅଛି ଚାଟ୍।
କେମିତି ହବ?
ଚାଟ୍ଟା ଭଲ ଅଛି।
ଆକୁ ଦେଖୁ, ଆକୁ ଦେଖୁଛୁନି।
ପିହୁ, ପିହାଲ ଆଜ୍ଞା ଟିକେ ଛୋଟ କର। ପିହାଲ, ଏ ପିହୁ।
ଥିଲି ଡାକିଲେ ଡାକ।
ଏସରି ଏସରି
ଶ୍ରୀ ଚିକ୍ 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 ଚିକ୍।
ହାଇ କୁଆଡ଼େ ହେଲା? ସେଟା ପିଇବା ଗଲା।
ଶ୍ରୀ କାଇ ଶ୍ରୀ କାଇ କାଇ ଶ୍ରୀ। ସେ ଦେଖୁନି କିଛି।
ଭାଇ, ତାକୁ ଚୁସ୍କି ଖାଇବାକୁ ଗଲେ ପରା।
ମସଲା ତ
ଖାଇଗଲେ ଏଇଟା ଟେଷ୍ଟି ଅଛି।
ଏଟା ଗୋଟେ ରାଗ କରିଥିଲେ ଭଲ।
ହୁଁ, ନହେଲେ ସେ ନିମକିଟା ପୁରା ତେଲ ପିଇକି ଅଛି। କଣ ଖାଇବ?
ମୋର ଜିନିଷ କିଛି ନାହିଁ।
ଆଉ ଖାଲି ଚିକେନ ପକୋଡା ଲେଖିଛି, କିଛି ନାହିଁ।
ଭଲ ଭିଡ଼ ଅଛି, ଆଉ ଆରାମସେ କରୋନା ବି ହବ। ଟିକେ ଖାଉଛୁ ଚାଟ୍।
ମାମା,
ଆଉ ଲିଟିଲ ମାହୁର ମନ ଶାନ୍ତି, ତାର ନିମ୍ବୁ କ'ଣ ମିଳିଗଲା।
ନ ଖାଇକି ଡାଇଜେସନ କରୁ ଦେବି।
ଏଟା ମୋମୋଟା ହଁ ଯେ, ଏଟା ମୋମୋ ନା ଫ୍ରାଏଡ୍ ମୋମୋଟା, ଏଟା ଭଲ ଲାଗେ।
ମାମା ଶୁଣେ, କାଇର ଗୋଟେ ଖାଇଦବୁ। ଶୁଣେ, ଏଇଟା ଖାଇଲା ପରେ ସେଟା ଖାଇଦବୁ।
ପଇସା ଲାଗୁନି ପରା, ସମସ୍ତଙ୍କୁ ବାଧ୍ୟ କରାହଉଛି।
ଆଉ
କଣ ମୋମୋ?
ଗୋଟେ ଖୁଆଇଦେବି।
ମାମା, ଫାଷ୍ଟ ଏଇଟା ଖାଇଲେ ସିନା ସେଟା ଖାଇଲେ ଡାଇଜେସନ ହବ।
ନେଇଯାଅ।
ହଁ, କର୍ଣ୍ଣଫ୍ଲେକ୍ସ।
ମଇଦାରେ ବୁଡ଼େଇ ଦେବେ।
ଆକୁ ଦେଖ, ଆକୁ ଦେଖ, ତା ମାମାଠୁ ଛଡ଼େଇ ଖାଇଦବ କହୁଛି।
ହେଟା ତ ଥଣ୍ଡା ନାଇଁ ରହେ।
ଏବେ କହୁଛି କୁରକୁରେର
କରିଦେ ଟିକେ। ନିଅ।
ରିଲ୍ ଏମିତି କି କରୁଛି ପୁରା।
ମୁଁ ରିଲ୍ ସରିଲା ମୋର। କେମିତି ଏଇଟା ଆକୁ ଧରିଲେ ଆଗ ହବ ନା। ଭାଲୁ ଟିକେ ବୋଲୁଥିଲା ରେ।
କାଇଁ ପାର୍ସଲ ଗୋଟେ ନେଇ ଯାଉଛି,
ମୋର କୁରକୁରେ ବର୍ଗର। ହଁ, ଖାଉନୁ, ନଉନୁ ରେ।
ଗୋଟେ ନେଇ ଯାଉଛି।
ଏ ମା, ମୁଁ ଆମିଷ କରିଦେଲା ଲେ ମା ଚିକୁ। ମାନେ ମୁଁ କୋଉ ହାତରେ ଧରିଦି ବୋଲି ଭାବିଲି।
ଖାଉଛ, ମୁଁ ଆଉ ଖାଇନି।
ସେଟା ଖାଅ, ଇଏ କାଢି କାଢି।
ମୁଁ ଧରୁଛି ଧରୁଛି।
ଏ ପାପଡ଼ି ଚାଟ ଟିକେ ଖା।
ଭଲ ଅଛି।
ଆଉ ଟିକେ ଖାଇବା ନା, ଆଉ ଗୋଟେ ଟିସୁ ଟିକେ
ହୁଁ,
ଧରେ ଆଉ ମୁଁ କଲେ ହବ।
ଟିକେ ରହ।
ସେ ଏକା ଦେଇଥିଲା ସେ ଚିକେନ ପକୋଡ଼ା।
चाट पे दिया ना। हाँ, कितना है एक चाट का?
ଚାଟ ଦେଇଦେଲା ପାପଡ଼ି ଚାଟ।
କୁଆଡ଼େ ପଡୁଛି?
ଶୁଣେ,
ବି ଖାଇଦେଲା ଟିକେ ରାବଡ଼ି।
ଛେନା
ଟେଷ୍ଟି
ୟମି ନା, ମୋ ଭଳିଆ ମିଠା ଖାଇଟା ହବ ସୁଧୁ।
ଟେଷ୍ଟି ମାମା। ହୁଁ, ଫାଲୁଦା।
ରାବଡ଼ି ଛେନା ମିଠା କମ, ଭଲ ଅଛି, ନହେଲେ ମିଠା ଲାଗେ ବେଶୀ।
ନାଇଁ, ଭଲ ଅଛି। ଏବେ ଯାହା ବି ଆମେ ଖାଇଲେ ସବୁ କିଛି ଭଲ ହେଇଛି।
ଖରାପ ଷ୍ଟିଲ୍ ଦଉଥିଲା, ମୁଁ ନାଇଁ, ମତେ ପ୍ଲାଷ୍ଟିକଟା ଦେଇଥାଉ।
କୋଉଟା ବି ଏମିତି ପାଟି ଖରାପ ହେଲା। କଣ ଖାଉଛି ରେ ଲିଟିଲ ମାହୁ? କଣ ଖାଉଛି ସେ?
ଚକୋଲେଟ
ଚକୋଲେଟ ଟେଷ୍ଟି ଅଛି ନା?
ରାବଡ଼ି
ମୋର ଭାନିଲା।
ଚକୋଲେଟ ରବଡ଼ି
ଓହୋ, ଦାଦା ଝିଆରୀ ଆଣିକି ଖାଇଦଉଛ, ଆମମାନଙ୍କୁ ଦଉନ।
ବେକାର, ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ଏଇଟା।
ସେମିଆ ପକେଇ ଦେଇଛି। ଫାଲୁଦା ମାନେ ହିଁ ସେମିଆ। ଆଉ ଇଏ ମିଠା ଖାଇ।
ମା ମିଠା ଖାଇ ଯିଏ
ହଁ,
ଢାଳି ଦେଖ।
ଭଲ ଅଛି। ହଉ, ମତେ ଭଲ ଲାଗିଲା। ଖାଲି ଯୋଉ ଏସେନ୍ସଟା ପଡିଛି ଭଲ ଲାଗୁନି।
ଆଉ କଣ ଖାଇବ?
ଏ ପିହାଲି କଣ ଖାଉଛି ରେ? ଫାଲୁଦା ପିଉଛି, ଖାଲି ଆଇସ୍କ୍ରିମ।
ସେ କୁଡ଼ା ଗୁଡ଼ା ଖାଇଲେ ଦବ ଚିକୁ ଆଇସ୍କ୍ରିମ୍ ପକେଇକି କରୁଛନ୍ତି ସେଇଟା ବୋଲେ ସେ
ରାବିଡ଼ିଟା ଯାଉଛି।
ମତେ
ଆଉ କଣ ଖାଇବା ନା ରୋଲ ଖାଇବା ଯିବା ନା କଣ?
ଦାଦା ଦାଦାକୁ
ଧରେ ଧରେ ଧରେ।
ବାବୁ ବାବୁ ଆ କରୁନ ବାବୁ ଦାଦା
ଆ
ଦାଦା ଆଗ ଦେଇଦବ। ଇସ୍, ପୁରା ପଡିକି ପୁଠିକି ଦେଇଦଉଛି।
ଆଉ କଣ ବାହାର ଗଲେ ଆଇସ୍କ୍ରିମ୍ କିଣିବା ହେଲା ନାଇଁ।
ଆ
ନାନୁକୁ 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 ହାତ ଚିକଣ ନିଜେ ସେ ନିଜେ ଦବ।
ସିଏ ତ ତାର ସିଏ ଦବ
ଟେଷ୍ଟି, ୟମି ୟମି ୟମି।
ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ନାନୁକୁ ନାନୁ ଦେ ଆ କର।
ଆ ଆ, ସିଏ ଆ କରିଦଉଛି।
ଏ ନାନୁ ନାନୁ ଲା କଲେ ନାନୁ ନାନୁ ନାନୁ
ଆ ଏପଟେ ଦେଖେ, ସେ ଜାଣିନି।
ମାଗିଲେ ହବ ନା।
ହଁ, ପିଉ, ମତେ ଦେ, ମତେ ଟିକେ ମାମାମ ଦେ।
ମାମା ମାମା। ହୁଁ।
ହେଲା ନାକ ମୁହଁ କରିକି।
ଖାଇବା ପିଇବା ସରିଲା ଆଉ ଖାଇବା ସବୁ ଭଲ ଥିଲା। ନନଭେଜର ବିଶେଷ କିଛି ବେଶୀ କିଛି ଆଇଟମ୍ ମିଳୁନି, ଆଉ ଭେଜ୍ର ଥିଲା, ଭେଜ୍ ସବୁ ଖାଇଲୁ। ସବୁ କିଛି ଭଲ ଥିଲା। ଖାଇ ପିଇକି ଆମେମାନେ ସବୁ ରିଟର୍ଣ୍ଣ ହେଲୁ।
ହେଇଛି ଯେ ମୋ ଜିଭ ଅରେଞ୍ଜ ହେଇଛି।
ମା, ହଁ, ଘରକୁ ରିଟର୍ଣ୍ଣ ହେଲା ବେଳେ ବଚ୍ଚା ପାର୍ଟି ପାଇଁ ଡ୍ରେସ୍ କିଣିବାକୁ ଗଲୁ। ତ ଏଇଠି ସେମାନଙ୍କ ପାଇଁ ସବୁ ଡ୍ରେସ୍ ଦେଖା ଚାଲିଛି।
ଏମିତିଆ ପିନ୍ଧନି ଯେ ସେଟା ପାଖାପାଖି।
ନାଇଁ, ଭଲ ଲାଗିବ। ହୁଁ, ମାହୁ ଆସେ ମାମା। ପିହୁ, ପିହୁ,
ତା ପାଇଁ
ମାହୁ ପାଇଁ। ଓ ମାଇ ଗଡ୍।
ଆଉ ଗୋଟେ ସିକ୍ସର କହୁଛନ୍ତି ତାଙ୍କୁ ଦେଖେଇବା କି ସେଟା
ହଁ,
ଏଇଟା ନୂଆ ଷ୍ଟାଇଲ,
ଦବା କି ଅଲଗା କିଛି ଦେଖେଇବା ୟାଙ୍କର ଲାଗି?
ଦେଖ ଟିକେ କଣ ଅଛି।
ହଁ, ଦି ଚାରିଟା ଭେରାଇଟି ଦେଖିଲେ
ଏଇଟା ଟିକେ ନୂଆ ଷ୍ଟାଇଲ ଅଛି। ବାପା, ଏଇଟା ଟିକେ ନୂଆ ଷ୍ଟାଇଲ ଅଛି, ଦେଖିଲ।
ଯେ ଏଇଟା ବହୁତ ଲାଇଟ୍ କଲର୍ ହେଇଯିବ ତାକୁ। ଏଇଟା ଆଣିବ, ବଢ଼ିଆ ଦେଖାଯାଉଛି।
ଏଇଟା ହିଁ ଭଲ ଦେଖନ୍ତୁ, କପଡ଼ା ବି କମ୍ଫର୍ଟ ଅଛି।
ନା, ଏଇଟା ହିଁ ଭଲ ଦେଖାଯାଉଛି। ଏଇଟା ଫାଇନାଲ, ଏଇଟା ହିଁ ବଢ଼ିଆ ହେଇଛି ରେ।
ଠିକ ଅଛି, ହଉ।
ଏଇଟା ଭଲ ଅଛି।
ପିହୁ,
ମନେ ରଖ।
No no, Pihu, no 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 no.
No, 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 no.
ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍ କମେଣ୍ଟ କରିବେ, ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖିଆଲ ରଖନ୍ତୁ, ନିଜ ଲୋକମାନଙ୍କ ଖିଆଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।